ଜୀବନ ପଥ ଏ ଦେହ ରଥ, ରଥେ ବସିଛ ରେବତୀ କାନ୍ତ, ଦେଖାଇ ଦିଅ ସଡ଼କ ବାଟ, ଚଳାଇ ନିଅ ଧରି ମୋ ହାତ। ପ୍ରଭୁ ମୁଁ ତ ଦାସ, ତୋ ଦାସାନୁ ଦାସର ଦାସ। ପ୍ରଭୁ ମୁଁ ତ ଦାସ, ତୋ ଦାସାନୁ ଦାସର ଦାସ।
ଆରେ ଏଣ୍ଡୁଅ, ଏଠି ତୁ?
କଥା କଣ କି ବାବା, ତରୁଣୀକୁ ମୁଁ କହିବାକୁ ଆସିଥିଲି ବାବା କି ନାଇଟିଟା ଷ୍ଟେରିଲ ହେଇଯାଉଛି, ଶୀଘ୍ର ବାହାରି ଯାଅ, ହେଲେ ତ ମୋର ଝାଳି ଯାଉଛି, ଆଉ ସମ୍ଭାଳି ପାରୁନି ବାବା।
ସ୍ୱାଧୀନତା ରକ୍ଷା କର ବତ୍ସ। ଏଇଟା ହଉଛି ମଠ। ଏଇ ମଠକୁ ଯଦି ଆଇଁଷିଣିଆ କରିବ, ତାହେଲେ ଉପର ବାଲା ଧର୍ମ ସହିବନି ବାପା।
ହଁ ବାବା, ମୁଁ ଠିକ ସେଇ କଥା କହୁଥିଲି।
ବାବା, ଆପଣ ଭିତରେ ଭିତରେ ତାମାନେ ଆପଣ ଏମିତି କଲେ ଆଇଁଷିଆ ହଉନି, ଆଉ ମୁଁ କରିଦେଲେ ମଠ ବାହାର ହେଇଯାଉଛି। ମୁଁ ଆଉ ସମ୍ଭାଳି ପାରୁନି, ମାନେ ଆଇ ତ ବାହାରେ ବାବା।
ବତ୍ସ, ସୁର ବାବା କହିଥିଲେ।
ସୁର ବାବା, ହଁ।
ଆପନା ହାତ ଜଗନ୍ନାଥ। ହେଲେ ତମକୁ ହାତ ଦିଟା କଣ ପାଇଁ ଦେଇଛନ୍ତି ବତ୍ସ?
ମାନେ ବାବା, ଆପଣ ଯାହା କହୁଛନ୍ତି मेरे हाथ में ये नहीं होता, ହବନି ବାବା।
ହବ, ନିଶ୍ଚିତ ହବ। ତମ ମନସ୍କାମନା ନିଶ୍ଚିତ ପୂର୍ଣ୍ଣ ହବ। ହେଲେ ବାପ, ଆଜି ଚମ୍ପି ଆଜି ମୋ ରୁମରେ ରହିବ।
ବାବା।
ମୋ ପଲଙ୍କରେ ଶୋଇବ।
ଶୋଇବ।
ତମେ ଆଜି ତାର ନାଇଟ୍ ଡ୍ରେସଟା ପକେଇ ଏ ବୁଢାର ବେଡରୁମରେ ଶୋଇବ। ବୁଢା ଯଦି ଆସିବ, ବୁଢା ଭାବିବ ଚମ୍ପି ଶୋଇଛି, ତାହେଲେ ବୁଢାର ଆଉ କିଛି ରିଏକ୍ସନ ହବନି।
ହେଲେ ବାବା, ଆଜି ରାତିରେ ମୋର ଅଭିନୟଟା, ମାନେ ମୋ ରୋଲ ନମ୍ବରଟା କଣ ହବ ଟିକେ କହିଲେ?
କହିଲା କଣ ଏ ବାବା, ମୁଁ ମାନୁଛି। ତା କଣ କି ଇଏ ବୁଢା ଯଦି ଚମ୍ପି ଭାବି ଶଳା ମତେ ନାଣ୍ଡି ଦବ।
ସମ୍ଭାଳି ଦିଅ, କାଠେଇ ରହିଯିବ।
ତା ମାନେ ଆପଣ ଯାହା କହୁଛନ୍ତି ମୋର
ଏ ହଉଛି ଭଗବାନଙ୍କର ନିର୍ଦ୍ଦେଶ।
ହଉ ଆଜ୍ଞା, ଆପଣଙ୍କ ଆଗେ ଶିରୋଧାର୍ଯ୍ୟ।
ଆସ ରମଣୀ।
ଯାଅ ରମଣୀ, ଯାଅ।
ମୋ ଡ୍ରେସ ପିନ୍ଧିକିରି ନ ଶୋଇଲେ ବୁଢା କେମିତି ଜାଣିବ?
ହଁ, ନିଶ୍ଚୟ ନିଶ୍ଚୟ।
ଏ, କୋଉଠି ନା, କୋଉଠି ନା।
ଆରେ ବ୍ୟସ୍ତ କାହିଁକି? ମୁଁ ପିନ୍ଧିଛି। ନିଅ।
ସରିଲା, ସରିଗଲା। ଆବେ ବାବା ଆଗରୁ ଯାହା କହୁଥିଲା ସତ। ଆଉ ଏ ଷଣ୍ଢ ଏଥର ଛୁଆ ଜନ୍ମ କରିବ। ଆରେ ଷଣ୍ଢ କଣ ବେ? ଯାହା ଜଣା ପଡ଼ିଲାଣି 10 ମାସ ଏଥର ମୁଁ ବି।
मेरे दिल की रानी।
ଶୋଇଥିଲି, ତମେ କାହିଁକି ମୋଠି ଆସି ଦାବିଲ?
ଆବେ ଚୁପ୍ କର ବା।
ମୋର ଯଦି ଆଜି କଣ ହୁଏ ତାହେଲେ ତୁମେ ଯାବ।
ଆବେ ଚୁପ୍। ତୁ ତ ଅନ୍ଧ ପିଲା, ତୋର କଣ ବାଗ ହବ ନା କଣ ବା? ଶଳା ମୋର ଏଣ୍ଟିନା ପୁରା ପ୍ୟାଣ୍ଟ କରିଦେଲା, ଶଳା ଜଙ୍ଗଲ ଫଙ୍ଗଲ ମାରୁଛି।
ବୁଝିଲ? ଆରେ ତମେ କିଛି ଜାଣିନ, ଏ ବାବା ମହିମାର ଏଠି ସବୁ କିଛି ସମ୍ଭବ ଅସମ୍ଭବ ହଉଛି। ଆ ଭିତରୁ କାଟି ଆଣିନବ।
ଆବେ ଚୁପ୍ ବା। ତୋ ବାବା କଥା ଛାଡ଼, ବାବା ତ ଯାଇଛି ତୋ ପାଖ ଯାଉ। ଚାଲ ଶୀଘ୍ର ଶୀଘ୍ର, ଚାଲ ଚାଲ ଶୀଘ୍ର। ଆବେ ଚାଲ ବା।
ଆଉ କି ବାକି ରଖିଛି ଆଉ ଯିବି।